ଆଜି ଓଡ଼ିଶା ଦିବସ। ପ୍ରତୀକାତ୍ମକ ପ୍ରତିଷ୍ଠା ଦିବସ ପାଳିବ ଭାଷା ପ୍ରତିଷ୍ଠାନ। ଆଜିଠୁ 14 ଯାଏଁ ଓଡ଼ିଆ ପକ୍ଷ ପାଳନ ହେବ। ଶସ୍ତା ବେଳେ ବି ଆଳୁର କଳାବଜାରୀ। 5 ଟଙ୍କାରେ କିଣି କିଲୋ ପିଛା 15ରୁ 20 ଟଙ୍କାରେ ବିକୁଛନ୍ତି ବେପାରୀ। ଏପ୍ରିଲ 2ରୁ ପୁଣି ଗାଡ଼ି ପିୟୁସିସି ଯାଞ୍ଚ, ଅନ୍ୟ କାଗଜପତ୍ର ବି ହେବ ଚେକିଂ। ମଣ୍ଡି ବନ୍ଦ ହେଲା, ଉଠି ପାରିଲାନି ଧାନ। ବରଗଡ଼ର 1200 ଚାଷୀ ହତାଶ। ଗଞ୍ଜେଇ ମାଫିଆଙ୍କ ଉପରେ କନ୍ଧମାଳ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଚାଲାଣ ପାଇଁ ପ୍ରସ୍ତୁତ ଥିବା 4.5 ଟନ୍ ଗଞ୍ଜେଇ ଜବତ। ବିହାର ନାଳନ୍ଦା ଜିଲ୍ଲାର ଶୀତଳା ମାତା ମନ୍ଦିରରେ ଦଳାଚକଟା, ଆଠ ମୃତ, ଅନେକ ଆହତ। ହାଇକୋର୍ଟ ନିକଟରେ ଅଗ୍ନିକାଣ୍ଡ। ହାଇକୋର୍ଟ ନିକଟରେ ଅଗ୍ନିକାଣ୍ଡ ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଜଣେ ମହିଳା ପେଟ୍ରୋଲ ଢାଳି ଲଗାଇଛନ୍ତି ନିଆଁ। ଓଡ଼ିଶା ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ସମ୍ବଲପୁର ଡିଭିଜନର ଡେପୁଟି ମ୍ୟାନେଜର ବାବୁଙ୍କ ଘରୁ ବାହାରିଲା ଦୁଇ ଟ୍ରଙ୍କ ଭର୍ତ୍ତି 500 ଟଙ୍କିଆ ନୋଟ। 4700 ସୁରକ୍ଷା କର୍ମୀ ନିହତ, 760 ସ୍କୁଲ ଏବଂ 300 ସ୍ୱାସ୍ଥ୍ୟ କେନ୍ଦ୍ର ଧ୍ୱଂସ। ଯୁଦ୍ଧରେ ଇରାନର ସ୍ଥିତି ବେହାଲ। ଟ୍ରମ୍ପଙ୍କୁ ବଡ଼ ଝଟକା। ସ୍ପେନ୍ ମଧ୍ୟରେ ଏବେ ଇଟାଲୀ ଆମେରିକା ବିମାନକୁ ଓହ୍ଲାଇବାକୁ ଦେଲାନି।